ଗୋଟେ ପ୍ରଶ୍ନର ଉତ୍ତର ମାଗିଥିଲି, ଖୁବ୍ ସହଜ ପ୍ରଶ୍ନ, ହେଲେ ଉତ୍ତରଟା ତମେ ଦେଇପାରିଲନି। ଠିକ ଅଛି, ବାକି ଯାହା ହବ ମୁଁ ଦେଖିଦେବି। ତମକୁ ମୋ ପ୍ରଶ୍ନର ଉତ୍ତର ଦବାକୁ ହବ ଆଶା।
ପ୍ରଶ୍ନ? କି ପ୍ରଶ୍ନ? ମାଙ୍କୁ ବାବା ଏମିତି କୋଉ ପ୍ରଶ୍ନ ପଚାରିଲେ ଯେ ଯାହାର ଉତ୍ତର ମା ଦେଇପାରିଲାନି? ଅନନ୍ୟା ଆସେ। ଅନନ୍ୟା।
ଶୁଣ, ସତ କଥା ହେଲା ତୋ କ୍ୟାପ୍ଟେନ୍ ଯଦି କୌଣସି ଅସହାୟ ମହିଳାଙ୍କୁ ଦୁଃଖରେ ଥିବାର ଦେଖନ୍ତି, ତାହେଲେ ତାଙ୍କ ଦୁଃଖ ସହି ନପାରି ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଯାଆନ୍ତି। ବୁଝିଲୁ?
କାଲି ମୋର ଅର୍ଜେଣ୍ଟ ପେପର ସବୁ ସବମିଟ୍ କରିବାର ଅଛି, ମୁଁ ଯାଉଛି ଲେଖିବି।
ନା, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ତମର ଯୁଆଡ଼େ ଖୁସି ତମେ ଯାଅ। ଉତ୍ତରଟା ମୋତେ ଆଜି ଦରକାର। ମୁଁ ଜାଣିପାରୁଛି ତମେ ନିଶ୍ଚୟ କିଛି ମୋତେ ଲୁଚଉଛ।
ଭାଉଜ, ମୁଁ ତମକୁ କ'ଣ ଲୁଚେଇବି? ମୁଁ ତମ ଆଗରେ କିଛି ବି ଲୁଚଉନି, ତମକୁ ସେମିତି ଲାଗୁଛି। ହଉ ଠିକ୍ ଅଛି, ତାହେଲେ ଶୁଣ, ତମର ମନେ ଥିବ କି ନାହିଁ ସେଇଟା ମୁଁ ଜାଣିନି, ବଟ୍ ଏକୁଟିଆ ଥିଲାବେଳେ ତୁମକୁ ମୁଁ ଏ ବିଷୟରେ କହିଛି। ଆମେ ଯେତେବେଳେ କଟକରେ ରହୁଥିଲୁ ସେତେବେଳେ ଆଶାର ପରିବାର ଆଉ ଆମ ପରିବାର ଭିତରେ ବହୁତ ଭଲ ସମ୍ପର୍କ ଥିଲା। ଆମେ ଗୋଟିଏ ସାହିରେ ରହୁଥିଲୁ। ଅନେକ ଦିନ ତଳେ ଆମେ କଟକ ଛାଡ଼ି ଚାଲି ଆସିଥିଲୁ, ଆଉ ଆଜି ଏତେ ଦିନ ପରେ ହଠାତ୍ ଆଶା ସହିତ ମୋର ଦେଖା ହେଇଗଲା। ଆମେ ଦୁହେଁ ଦୁହେଁକୁ ଦେଖିଲୁ ଆଉ ବହୁତ ଖୁସି ହେଇଗଲୁ। ତାକୁ ଦେଖିଲା ପରେ କଟକର ପୁରୁଣା ଦିନ ଗୁଡ଼ାକ ମନେ ପଡ଼ିଗଲା, ଆଉ ପିଲାଦିନର କଥା ବି। ଏତିକି ତ କଥା, ବାସ୍, ଆଉ କ'ଣ?
କ୍ୟାପ୍ଟେନ୍, ତମେ ତ ସିରିୟସଲି ଏତେ କଥା କହିଦେଲ, ହେଲେ ଏତେ କଥା କାହିଁକି କହିଲ? ହଠାତ୍ ଏତେ ଏକ୍ସପ୍ଲାନେସନ୍ ଦେବାର ମାନେ କ'ଣ? ଆମେ ତ ତୁମକୁ ଏତେ ଏକ୍ସପ୍ଲେନ୍ କରିବା ପାଇଁ କହିନୁ। ଏତେ ଏକ୍ସପ୍ଲେନ୍ କରିବା ଦେଖି ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି।
ମୋତେ ପେପର ସବୁ ସାରିବାର ଅଛି।
ଓ, ଷ୍ଟ୍ରେଞ୍ଜ ମ୍ୟାଟର।
ଇଲୋ ଅନାଲୋ, ଆଜି ବୋଧେ ରୋଷେଇ ବାସ କିଛି ହବନି। ପ୍ରକାଶ ଯେମିତି ରାଗିଛି, ମତେ ତ ଲାଗୁଛି ଆଜି ଆଶାର ଭାଗ୍ୟରେ ବହୁତ ଦୁଃଖ ଲେଖା ହେଇଛି। ଦେଖିବ, ସିଏ ଆଜି ଆଉ ରୁମରୁ ତାର ବାହାରିବ କି ନାହିଁ ସନ୍ଦେହ। ହଁ।
ସେମାନେ ସ୍ୱାମୀ ସ୍ତ୍ରୀ କିଛି କଥା ହେବା ପାଇଁ ଉପରକୁ ଯାଇଛନ୍ତି, ତାଙ୍କୁ ନେଇକରି ତମେ ଏସବୁ କଥା କାହିଁକି ଭାବୁଛ?
ଭାବିବାକୁ ତ ପଡ଼ିବ। ଆଜି ସକାଳୁ ଯାହା କିଛି ଚାଲିଛି, ସେଥିପାଇଁ ପ୍ରକାଶ ଆଶାକୁ ଶିକ୍ଷା ଦେବା ନିହାତି ଦରକାର। ବିନୋଦିନୀ ଠିକ୍ କହିଛି, ପ୍ରକାଶ ଆଜି ଆଶାକୁ ଏମିତି ଶିକ୍ଷା ଦେବା ଦରକାର ଯେମିତି ସେ ତା ରୁମ୍ରୁ ବାହାରି ନପାରିବ।
ହେ, ତା ମାନେ ଆଜି କଣ ସବୁ କାମ ମତେ କରିବାକୁ ପଡିବ? ଇଲୋ ମାଲୋ, ସର୍ବନାଶ!
ମା, ଭାଉଜ ନ କହିଲେ ଆଜି ଏ ଘରେ ମୁଁ କିଛି କାମ କରିବିନି। ଏ ଘରକୁ ଗୋଟେ ବାହାର ଲୋକ ଆସି ମତେ। ରହ ହୀରା, ତୁ ସବୁବେଳେ ସେ ଗୋଟେ କଥା ବାର ବାର କହନା।
ଇଲୋ ନାଲୋ, ଇଏ କଣ ମ? କାହିଁ କିଛି ତ ହେଇନି। ଇଏ ଯାଇଥିଲା ଯେମିତି ଫେରିଲା ବି ସେମିତି। ଆଉ ଆମେ କଣ ଭାବିଥିଲୁ ପ୍ରକାଶ ୟାକୁ ଏତେ ଶୀଘ୍ର କଥାବାର୍ତ୍ତା ସାରିଦେଇ ଫେରିଆସିଲା। ଏ ରହ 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 ବା, କଣ ହେଲା? ଏତେ ଶୀଘ୍ର ତଳକୁ ଚାଲି ଆସିଲୁ?
ପିସି ନାନୀ, ବହୁତ ଡେରି ହେଇଗଲାଣି, ଏବେ ଯାଏଁ ଘରେ କେହି ଖାଇନାହାନ୍ତି। ମୁଁ ଶୀଘ୍ର ଯାଇ ରୋଷେଇଟା ସାରିଦିଏ। ହୀରା, ତୁ ମାଛଟା କାଟି ହଳଦୀ ପକେଇ ଦେଇଥିଲୁ ତ?
ହଁ ଭାଉଜ, ମୁଁ ଭାଜିଦେବି।
ନା ନା, ତୁ ଭାଜିବା ଦରକାର ନାହିଁ, ମୁଁ ଭାଜିବି। ଆଜିକାଲି ନା ତୁ ବହୁତ ତେଲ ଦେଇ ଦେଉଛୁ, ବାପାଙ୍କର ଦେହ ଖରାପ ହେଉଛି। ହେଲା, ମୁଁ ଭାଜିବି। ଆଉ ଶୁଣ, ତୁ ଗାଜର ଆଉ ବିନ୍ସ କାଟି ଦେଇଥିବୁ। ଆଦି ଆଉ ଲାଲି ଆଜି ରାତିରେ ଚିକେନ୍ ଷ୍ଟ୍ୟୁ ଖାଇବେ। ଆଉ ହଁ, ତୁ ଅଟାଟା ବି ଚକଟି ଦେଇଥିବୁ। ତୁ ତ ଜାଣିଛୁ ଇଏ ମୋଟା ରୁଟି ଜମା ଖାଆନ୍ତିନି, ୟାଙ୍କ ପାଇଁ ମୁଁ ପତଳା ପତଳା ରୁଟି କରିବି। ବହୁତ ଡେରି ହେଇଗଲାଣି, ଚାଲ ଚାଲ କାମ ସାରିଦେବା, ଚାଲ।
ଦେଖୁଛ ତ, ଭାଉଜ ଜମାରୁ ବଦଳି ନାହାନ୍ତି। ଏତେ ସବୁ କଲା ପରେ ବି ସେ ତମରି ମାନଙ୍କ କଥା ଭାବୁଛନ୍ତି।
ତୁ ଟିକେ ପାଟି ଚୁପ୍ କର, ଚାଲ।
ରହ ହୀରା, ତୁ ତ କାମ କରିବୁ ଯା। ତୁ କ'ଣ ଭାବୁଛୁ ଏମିତି ରୋଷେଇ ଫୋଷେଇ କରିଦେଲେ, ମୋର ଦେଖାଶୁଣା କରିଦେଲେ ତୁ ଯାହା ସବୁ କରିଛୁ ସେ ଦୋଷ ମାଫ ହେଇଯିବ? କେହି ତତେ କିଛି ଶାସ୍ତି ଦେବେନି? ଏତେ ସହଜ ନୁହେଁ ଆଶା, ତୁ ଯାହା ସବୁ କରିଛୁ ତାକୁ ସହଜରେ ଅଣଦେଖା କରାଯାଇପାରିବ ନାହିଁ। ତୁ ସମସ୍ତଙ୍କୁ ମିଛ କହିଛୁ, କାହିଁକି ଏସବୁ କଲୁ, କାହିଁକି?
ମୁଁ ଖାଲି ଗୋଟେ କଥା ଜାଣିବାକୁ ଚାହୁଁଛି, ସେ ଜଣେ ଅନ୍ୟ ଲୋକ ଗାଡ଼ିରେ ପୁଣି ତା ପାଖ ସିଟ୍ରେ ବସିକି ଘରକୁ କାହିଁକି ଫେରିଲା?
ହେଁ, ହଁ, କଣ ହେଲା?
ବାବା ଏସବୁ କ'ଣ କହୁଛନ୍ତି କିଛି ତ ବୁଝି ହଉନି।
ତମେ ଜଣେ ଅପଦାର୍ଥ, ଆଉ ସାରା ଜୀବନ ପାଇଁ ତମେ ଜଣେ ଅପଦାର୍ଥ ହେଇକି ରହିବ। ହଠାତ୍ ତମେ କାହିଁକି ସେଠୁ ପଳେଇ ଆସିଲ?
ଚାଲି ଆସିନଥାନ୍ତ ସେଠି କ'ଣ କରିଥାନ୍ତି? ତା ଛଡ଼ା ମୋର ସେଠି କ'ଣ କାମ ଯେ?
ସୁରମା, ମୋର ଭୁଲ ହେଇ ସୁରମା, ତମକୁ ସ୍ତ୍ରୀ କରି ଘରକୁ ଆଣିବାଟା ମୋର ଉଚିତ ନଥିଲା। କାହିଁକି ଜାଣିଛ? ମୋ ଭଳି ଗୋଟେ ଅପଦାର୍ଥର, I mean ଗୋଟେ ଓର୍ଥଲେସ୍ ମଣିଷର ସ୍ତ୍ରୀ ହେଇ ତମେ ଆଜି ଯାଏ କ'ଣ ପାଇଛ? ସତରେ ସୁରମା, ମୁଁ ନା ଗୋଟେ ପୁରାପୁରି ଅପଦାର୍ଥ ମଣିଷ। ତମେ କହୁନ, ମୋତେ ବାହାକି ତମେ କ'ଣ ପାଇଲ? କିଛି ନାହିଁ ନା? ସତରେ କିଛି ପାଇନ। ଆକ୍ଚୁଆଲି ତମେ ମୋଠୁ ଆଉ ଗୋଟେ ଭଲ ଲୋକ ବାହା ବାହାରିଥିଲା, you deserve that. ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ତୁମକୁ କ'ଣ ଦେଇପାରିଛି? ନା ଗୋଟେ ଭଲ ଜୀବନ, ନା ଟିକେ ସୁଖ ଶାନ୍ତି, ନା ସତରେ କିଛି ବି ଦେଇପାରିନି। ସେଥିପାଇଁ ସରି ସୁରମା। ତମେ ଠିକ୍ କହିଛ ସୁରମା, ମୁଁ ନା ସତରେ କୋଉ କାମକୁ ନୁହେଁ, I am totally useless. ତମର ମୋତେ ବାହା ହେବାର ନଥିଲା। ଆରେ ନାଇଁ ନାଇଁ, ଏଥିରେ ତମର ବା ଦୋଷ କ'ଣ? ତମେ କ'ଣ ଜାଣିଥିଲ ମୁଁ ଗୋଟେ ଏମିତିଆ ମଣିଷ ବୋଲି? ମୁଁ ଜାଣିଛି ଏବେ ଆଉ କିଛି ବି କରିହେବନି, ବହୁତ ଡେରି ହେଇଗଲାଣି। ହେଲେ ତମେ ବ୍ୟସ୍ତ ହୁଅନି, ଏବେ ବି ଯଦି ତମେ ଚାହିଁବ ତାହେଲେ ତମେ ମୋତେ ଛାଡ଼ିଦେଇପାର। ମୁଁ ତମକୁ ଅଟକେଇବିନି। ଆରେ ନାଇଁ ନାଇଁ, ଲୋକେ କ'ଣ ଭାବିବେ ସେଥିପାଇଁ ଜମା ବ୍ୟସ୍ତ ହୁଅନି। ମୁଁ କହିଦେବି ସବୁ ଦୋଷ ମୋର, ଆଉ ସେଇଥିପାଇଁ ତମେ ମୋତେ ଛାଡ଼ି ଚାଲିଗଲ। ଏମିତିରେ ଦେଖିବାକୁ ଗଲେ ସବୁ ଦୋଷ ତ ମୋର ନା। ତମେ ଜମା ବ୍ୟସ୍ତ ହୁଅନି, ମୁଁ ସମସ୍ତେ ବୁଝେଇଦେବି। ହଁ, ଖାଲି ଲାଲିକୁ, ମାନେ ଲାଲି।
ଇଲୋ ଅନାଲୋ, କଣ ହେଲା? ରାମ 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 ରାମ, ଇଏ ପରପୁରୁଷ ସାଙ୍ଗରେ ଫେରିଛି। ହଇରେ ହେ ପ୍ରକାଶ, ଏ କଥା ତ କାଇଁ ମତେ ଆଗରୁ କହିଲୁନି? ହେ ଭଗବାନ, କଥା ଯାଇକି ଏତେ ବାଟରେ ଗଡ଼ିଲାଣି। ଛି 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 ଛି, ସର୍ବନାଶ ହି ସର୍ବନାଶ। ଆରେ ଇଏ କଣ ସେ ଲୋକଟାକୁ ଭଲ ପାଉଛି ନା କଣ? ନାଇଁ, ମାନେ ତା ସାଙ୍ଗରେ ଇଏ, ହେ ପ୍ରଭୁ, ଆମ ଘରର ବୋହୂ ପୁଣି ଲୁଚି ଲୁଚି ଯାଇ ଆଉ କାହାକୁ ଭଲ ପାଇବ? ଏ କଥାଟା ମୁଁ କାଇଁ ମୋଟରୁ ଭାବି ହିଁ ପାରୁନି ଲୋ ମା।
ଏ ଘରର ବଡ଼ ବୋହୂ, ସିଏ ଏ କଥା ଭୁଲିଗଲା କେମିତି? କଣ ପାଇଁ ଭୁଲିଗଲା? କେମିତି ଭୁଲିଗଲା? ଆଉ କାହା ପାଇଁ ଭୁଲିଗଲା? ଆରେ ହେ, ତାର ଏମିତି ଏତେ ଦରକାର ପଡ଼ିଗଲା ଯେ ନିଜର ପତି ପରମେଶ୍ୱର ଥାଉ ଥାଉ ପୁଣି ଗୋଟେ ପରପୁରୁଷ ସହିତ ପ୍ରେମ ସମ୍ପର୍କ ରଖିପାରିଲା କେମିତି? ଆଉ କୋଉଥିପାଇଁ, କଣ ପାଇଁ? ହେ ଭଗବାନ, ଏଇ ଦିନ ଦେଖିବା ପାଇଁ ମତେ ତମେ ବଞ୍ଚେଇକି ରଖିଥିଲ, ଉଠେଇ ନିଅ ଠାକୁରେ। ହେ ପ୍ରଭୁ, ଏ କଥା ଯଦି ବାହାର ଲୋକ ଜାଣିବେ ତାହେଲେ ମୁଁ ସେମାନଙ୍କୁ ମୁହଁ ଦେଖେଇବି କେମିତି? ହଁ, ହେ ପ୍ରଭୁ, ଘରର ବଡ ବୋହୂ ପୁଣି ପର ପୁରୁଷ ସହିତ।
ଚୁପ୍ କର ବିନୋଦିନୀ।
ସୁରମା, କ'ଣ ହେଲା? ଆରେ କ'ଣ ହେଲା ସୁରମା?
ତମେ କେବେ ବି ସେମିତି କହିବନି, ମୁଁ ପାରିବିନି। ତମେ ବିନା ମୁଁ କେବେ ବି ବଞ୍ଚି ପାରିବିନି। ତମେ ଯେମିତି ଅଛ ସେମିତି ରୁହ, ମୁଁ ତମକୁ କେବେ ବି ଛାଡ଼ି ପାରିବିନି। ସେମିତି ହେଲେ ମୁଁ ଏ ଘରେ ସବୁଦିନ ଝଗଡ଼ା କରିବି, ଆଉ ଏତେ ଝଗଡ଼ା କରିବି ଯେ ଏ ଆଖପାଖ ଲୋକ ମୋ ପାଟି ଶୁଣିକି କେହି ବି ଶାନ୍ତିରେ ରହିପାରିବେନି, ସମସ୍ତଙ୍କ କାନ ବଧିର ହେଇଯିବ। ମତେ ଟିକେ ସମୟ ଦିଅ, ମୁଁ ନା ବହୁତ ଟଙ୍କା ରୋଜଗାର କରିବି ଆଉ ଗୋଟେ ଆପାର୍ଟମେଣ୍ଟ ନେଇକି ଆମେ ସେଠିକି ସିଫ୍ଟ ହେଇଯିବା। ଆମକୁ ଏଠି ସେତେ ଦିନ ଯାଏ ରହିବାକୁ ହବ, ଆଉ ଏଠି ରହିଲେ ଆମ ଭିତରେ ସବୁଦିନ ଏମିତି କମ୍ପାରିଜନ ଚାଲିବ। ତମେ କେବେ ବି ଭାଇଙ୍କ ଭଳିଆ ହେଇପାରିବନି, ସବୁବେଳେ ଭାଇଙ୍କଠୁ ଟିକେ ତଳେ ଥିବ। ଆଉ ସବୁ କଥାରେ ମୁଁ ଅପାଙ୍କଠୁ ହାରିବିନି କି ମୋ ନିଜେ ନିଜକୁ ହାରିବାକୁ ବି ଦେବିନି, କୋଉଥିରେ ବି ନୁହଁ।
ମୁଁ ଜାଣିଛି ଏବେ ତମେ କିଛି ବୁଝିପାରିବନି, ହେଲେ ଏକଥା ବି ଜାଣିଛି ଦିନ ଆସିବ ତମେ ସବୁ ବୁଝିପାରିବ, ଆଉ ସେତେବେଳେ ଜାଣିପାରିବ ଭାଉଜ କାହାକୁ ହରିବା ପାଇଁ କିଛି କରନ୍ତିନି କି ନିଜେ ଜିତିବା ପାଇଁ କିଛି କରନ୍ତିନି। ସେ ଯାହା ବି କରନ୍ତି ସମସ୍ତଙ୍କ ଭଲ ପାଇଁ କରନ୍ତି ଆଉ ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି। ସତ କଥାଟା ହେଲା ଭାଉଜ ହେଉଛନ୍ତି ଗୋଟେ ଭଲ ମଣିଷର ଉଦାହରଣ। ମୁଁ ତ ମୋ ଜୀବନ କାଳ ଭିତରେ ଏମିତି ମଣିଷ ଦେଖିନି ନା। ମୋର ବିଶ୍ୱାସ ଭାଉଜ କ'ଣ ଆଉ ସେ କେତେ ଭଲ, ସେଇଟା ଦିନେ ନା ଦିନେ ତୁମେ ନିଶ୍ଚୟ ଜାଣିପାରିବ। ହେଲେ ଦୁଃଖଟା କ'ଣ ଜାଣିଛ ସୁରମା, ଯେଉଁଟା ଏବେ ତୁମେ ବୁଝିଗଲେ ଭଲ ହୁଅନ୍ତା, ସେଇଟା ତୁମେ ଡେରିରେ ବୁଝିବ। ଠିକ୍ ଅଛି, ତମ ଇଚ୍ଛା।
ତମେ ଏମିତି ଭାବୁଥାଇପାର, ହେଲେ ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିପାରିବିନି। ଅପା ଯାହା ବି କରୁଛନ୍ତି ସମସ୍ତଙ୍କ ପାଇଁ ଭଲ କରୁଛନ୍ତି। ନା, ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିପାରିବିନି, କେବେ ବି ନୁହଁ।
ତମ ମୁହଁକୁ ଯାହା ଆସୁଛି ତମେ କହି ଚାଲୁଛ, ଏବେ ଟିକେ ଚୁପ୍ ରୁହ।
ଭାଉଜ, ମୁଁ ଏମିତି କଣ ଭୁଲ କହିଦେଲି?
ତମେ ଭୁଲ କହୁଛ କି ଠିକ୍ କହୁଛ ସେ କଥା ମୁଁ ଜାଣିନି, ହେଲେ ଆଶା ହେଉଛି ଏ ରାଉତ ପରିବାରର ବଡ଼ ବୋହୂ।
ଏ ଘରର ଲକ୍ଷ୍ମୀ ସେ, ଆଉ ଘରର ଲକ୍ଷ୍ମୀକୁ ଏମିତି କଥା କୁହାଯାଏନି, ଆଉ ଏମିତି କହିବାଟା ବି ଉଚିତ ନୁହେଁ। ତମେ ଏ ପର୍ଯ୍ୟନ୍ତ ସତ କଥାଟା କ'ଣ ଜାଣିନ, ତାହେଲେ ତମେ କେମିତି କହିଦଉଛ ଯେ ଆଶା ବାହାରେ ଯାଇକି ସେମିତି କିଛି କରିଛି? ଖାଲି ତମେ କାହିଁକି, ଆମେ କେହି ବି ଏ କଥାରେ ନିଶ୍ଚିନ୍ତ ନୁହେଁ, ତାହେଲେ ତମେ କାହିଁକି ଏତେ କଥା କହୁଛ? ମୋ ହିସାବରେ ଆଶା ଆଜି ବହୁତ ବଡ଼ ଭୁଲ କରିଛି, କାହିଁକି ନା ସେ ମିଛ କହିକି ବାହାରକୁ ଯାଇଛି। ସେ ଆମ କଥା ଶୁଣିଲାନି, ଆଉ ଏ ଭୁଲର କିଛି ବି କ୍ଷମା ନାହିଁ। ଆଉ ସେଇଥିପାଇଁ ତା ଚରିତ୍ରକୁ ଦୋଷ ଦେବାଟା ଠିକ୍ ନୁହେଁ ବୋଲି ମୁଁ ଭାବୁଛି।
ଇଲୋ ଅନାଲୋ, ଆଜି ଭାଉଜର ଏମିତି କ'ଣ ହେଇଛି କି? ଇଏ ତ କୋଉ କଥାରେ ପାଟି ଫିଟାନ୍ତିନି, ଆଜି କ'ଣ ଏମିତି ଆଶା ପାଇଁ ୟାଙ୍କର ଦୟା ବାହାରି ପଡ଼ିଲା ମ?